ଆଜିର କାର୍ଯ୍ୟକ୍ରମ ହେଉଛି ଭାଷା ସଂସ୍କୃତି ସମାଜର ବାର୍ଷିକ ଉତ୍ସବ ଏବଂ ପ୍ରତିଭା ସମ୍ମାନ ସମାରୋହ। ଏହା ଆମେ ପ୍ରତିବର୍ଷ କରିଆସୁଛୁ। ଏ ବର୍ଷ ମଧ୍ୟ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଚାଲିଛି ଏବେ। ଏବଂ ବଡ଼ ବିଶେଷତ୍ୱ ହେଉଛି, ଆମର ପତ୍ରିକାଟାର ନାଁ ଦେଇଛୁ ଆମେ ବର୍ଣ୍ଣ ବିତାନ, ଅର୍ଥାତ୍ ଅକ୍ଷର ଓ ଶବ୍ଦର ଉଦ୍ୟାନ। ଏଇଥିପାଇଁ ଦେଇଛୁ, ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା ପରେ ପ୍ରତ୍ୟେକ ନାଗରିକଙ୍କର ବଢ଼ିଯାଇଛି ଦାୟିତ୍ୱ ତାର ସୁରକ୍ଷା, ଯେଉଁଥିପାଇଁ ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଛି। ଆପଣମାନଙ୍କର ସକ୍ରିୟ ଭୂମିକା ମଧ୍ୟ ଆମେ ଆଶା କରୁଛୁ। ହୁଏତ ତାହା ଆମକୁ ଅନ୍ୟ ଆଡ଼କୁ ନେଇଯିବ ବୋଲି ଆଶା କରୁଛୁ। ଆମେ ନିବେଦନ ମଧ୍ୟ କରୁଛୁ ସମସ୍ତଙ୍କୁ, ଆପଣମାନଙ୍କୁ, ଯେ ସଠିକ୍ ପଢ଼ନ୍ତୁ, ସଠିକ୍ ଲେଖନ୍ତୁ ଏବଂ ସଠିକ୍ ଉଚ୍ଚାରଣ କରନ୍ତୁ। ତା ନହେଲେ ଆଜି ଯେଉଁ ଭାଷା ସୁରକ୍ଷା ଆନ୍ଦୋଳନ ବନ୍ଧୁମାନେ କରୁଛନ୍ତି, ଦିନେ ଆମକୁ କେଉଁଠି ନା କେଉଁଠି ପହଞ୍ଚେଇ ଦେବ। ଆପଣମାନେ ଜାଣନ୍ତି, ଓଡ଼ିଆ ଭାଷାର ଭିତ୍ତିଭୂମି ସ୍ଥାପନ କରିଥିଲେ ଆଦିକବି ସାରଳା ଦାସ। ସେଇ ଭିତ୍ତିଭୂମି ଉପରେ ଓଡ଼ିଆ ଭାଷାକୁ ଗାଁ ଗାଁ, ଲୋକ ଲୋକ ପାଖରେ ପହଞ୍ଚେଇଥିଲେ ଭାଗବତକାର ଜଗନ୍ନାଥ ଦାସ ଏବଂ ତାକୁ ଉତ୍କର୍ଷତାର ଶେଷ ସୀମାରେ ପହଞ୍ଚେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର ସତୀର୍ଥମାନେ। ଆମର ଉତ୍ତରଦାୟିତ୍ୱ ହେଉଛି, ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ହେଉଛି, ସେହି ଭାଷା ସେଇଭଳି ରହୁ। କାହିଁକିନା ଯେଉଁଠି ଓଡ଼ିଆ କବିଙ୍କର, ଓଡ଼ିଆ ଲେଖକଙ୍କର ଗୀତ, ଆପଣ ମନେ ଥିବ, ଗୋପବନ୍ଧୁ ଗାଇଥିଲେ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, "ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯଶା, ନୃତ୍ୟାଳয়ে ନୃତ୍ୟାଙ୍ଗନା।" ମାନେ ସବୁ ସ୍ତରର ଲୋକ ସେ ସଙ୍ଗୀତଟିକୁ ଗାଉଥିଲେ, ବୁଝନ୍ତୁ ବା ନ ବୁଝନ୍ତୁ। ତେଣୁ ଆମର ଲକ୍ଷ୍ୟ ହେଉଛି ଏ ଭାଷାକୁ ସବୁ ଲୋକଙ୍କ ପାଖରେ ପରିଚିତ କରାଇବା, ଠିକ୍ ଭାବରେ ପରିଚିତ କରାଇବା ଏବଂ ଠିକ୍ ଭାବରେ ଲେଖିବା। ଏହା ହିଁ ଆମର ଲକ୍ଷ୍ୟ।